ଆଜ୍ଞା, ଆମେ ମୋମୋ ଦୋକାନ ଅଛି, ଦେଖୁଛନ୍ତି ମୋମୋ ବାଲା ଆମର। ତାଙ୍କ ଦୋକାନ ସବୁବେଳେ ଆସିବି, ଆମ ମୋମୋ ବଢ଼ିଆ। ଏଇ ଲୋକ ମାଲିକ ହେଲା, ଦୋକାନର ମାଲିକ ହେଲା ଏଇ। ଆସିବେ ଜରୁର।
Hello guys, welcome to my new vlog. ଆଜିର ଘରେ ସବୁ କାମ ସରିଲା, ପୂଜା ସରିଲା, ଏବେ ଖାଇବା ଷ୍ଟାର୍ଟ ହେଲାଣି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବ୍ଲଗ୍ରେ ବନେଇ ରୁହନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୁଁ ନୂଆ ଜିନିଷ ଆଉ କ'ଣ ଆଡ଼୍ କରିବି। ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ଦେଖନ୍ତୁ ଚିଲ୍ଲର ପାର୍ଟି। ଫୁଲ ମାଉସୀ ସରିଲା। ଅବିକା ଆମେ କୋଇଲା ଫିଲ୍ଡ ଚାଲିଲୁ। କୃଷ୍ଣା ଆଉ ସଚିନ।
ଜୋର କୁହ, ପବନ ପାଇଁ ଶୁଭାଉନ ତ। ଚିଲେଇ ଚିଲେଇ କୁହ। ଏଇଠି ଆମେ ଅଛୁ, ଆମେ ଦି ଜଣ ଆଉ ଆମ ନନା ଭାଇ ଆମର ଏଇଠି।
କ୍ୟାମେରା।
ଆମ ଦି ଯେମିତିକି ସେମାନେ ଗାଡ଼ି ଚଲାଉଛନ୍ତି, ଆମେ ଅଛୁ, ଯାଉଛୁ ଫୁଟବଲ ଖେଳିବା ପାଇଁ। ଆମ ଦି ଭାଇ ପଳେଇଛନ୍ତି ଆଗରେ ଆଉ ଆମେ ଯାଉଛୁ ଏଇଟା ଖେଳିବା ପାଇଁ। ଆଣ୍ଡ ଗାଡ଼ି ଆସୁଛନ୍ତି, ଦେଖନ୍ତୁ, ପୁରା ବହୁତ ଭଲ। ଆମେ ଯିବା, 6ଟା ବେଳେ ଆସିବା ଖେଳିକି। ତ ତା ଆସିଲା ପରେ ଦେଖାଯିବ।
ଆମେ ଫିଲ୍ଡ ପାଖରେ ପହଞ୍ଚିବୁ ଏବେ। ଇଶାନ ଆଗରୁ ପହଞ୍ଚି ଯାଇଛନ୍ତି। ପିଲାମାନେ ଖେଳ ଚଲେଇଛନ୍ତି।
ହ୍ୟାଲୋ ଗାଇସ୍, ଯାଉଛୁ ଆମେ ମ୍ୟାଗି କିଣିବା ପାଇଁ ଆଉ ବୋଉ ପାଇଁ ମୋମୋ ଆଣିବା ପାଇଁ। ଦେଖିପାରୁଥିବେ ତ ଗାଡ଼ି ଚଲାଉଛନ୍ତି ଆମ ଗୁଟୁ ଭାଇ ଆଣ୍ଡ ପଛରେ ସାଇ ଆଉ ମୁଁ। ତ ଦେଖ, ଭ୍ୟୁ ଦେଖ ଆଗ ଦେଖିପାରୁଥିବେ। ଏଇଟା ଆମେ ଯାଉଛୁ ଗାଡ଼ିରେ। ଆପଣ ଆଗର ଭ୍ୟୁ ଦେଖନ୍ତୁ, ଦେଖିପାରୁଥିବେ। ତ ଗାଇସ୍, ଏବେ ଆମେ ମୋମୋ ଦୋକାନ ପହଞ୍ଚି ସାରିଲୁଣୁ। ତ ଆମେ ମୋମୋ କିଣିକି ଆପଣଙ୍କ ସହ କଥା ହେବା। ତ ଆମେ ଅଇକା ପହଞ୍ଚି, ଆଜ୍ଞା, ଆମେ ମୋମୋ ଦୋକାନ ଅଛି, ଦେଖନ୍ତୁ ମୋମୋ ବାଲା ଆମର। ତାଙ୍କ ଦୋକାନ ସବୁବେଳେ ଆସିବି, ଆମ ମୋମୋ ବଢ଼ିଆ। ଏଇ ଲୋକ ମାଲିକ ହେଲା, ଦୋକାନର ମାଲିକ ହେଲା ଏଇ। ଆସିବେ ଜରୁର।
ଦେଖନ୍ତୁ, ମ୍ୟାଗିକି ନେଇକି ଆସିଲେ। ରୋଲ୍ ଦେଖୁଛନ୍ତି କେଡ଼େ ବଡ଼ କେମିତି ହେଉଛି ସେ। ଆମର ସାଇ ବାବୁ ଚାଲିଲେ, ମୁହଁ ଲୁଚେଇ ଦେଉଛନ୍ତି। ଆପଣଙ୍କ ଘରେ କି ମ୍ୟାଗି କରୁଥିବେ ନ କରୁଥିବେ, ଆମ ଘରେ ଦେଖନ୍ତୁ ଚଙ୍ଗୁ ମଙ୍ଗୁ ମ୍ୟାଗି କଲେଣି। ଗ୍ୟାସ୍ ଲାଗିଲା, ପାଣି ଗରମ ହେଲାଣି। ପ୍ରଥମେ ଗ୍ୟାସ୍ ଅନ୍ କରିବେ, ତାୱା କଡ଼େଇରେ ପାଣି ଦେବେ। ତାପରେ ସାର୍ କ'ଣ କରିବେ କୁହନ୍ତୁ?
ଆଉ କଡ଼େଇ ଗରମ କରିବାକୁ ଦିଅ, ଆଉ ସେ ବନା ତ ବନେଇବ ଦେଖିବ।
କେମିତି ବନେଇବେ ଆପଣ ଟିକେ କହିବେ?
ଆଗେ ଯେତେବେଳେ ମାନେ ଯେତେବେଳେ ପ୍ୟାକେଟଟା ଚିରିବ, ଟିକେ ଖାଇଦେବ।
ଇସ୍।
ଆଉ ଯିଏ ଲୋକ ସାଇଡ଼ରେ ଠିଏ, ତାକୁ ଏଠି ଦେଇଦେବା। ଆଉ ଟିକେ ଲୋକ ନାନ ଗୋଟେ ନ ଖାଇବା।
ଦେଖନ୍ତୁ, ଚିରିବା ଆଗରୁ ଏତେ ନିଶା ଯେ ଚିରୁ ଚିରୁ ଖାଇସାରିଲେଣି।
ଏ ତ ଖୋଲିବା, ଇଏ ତ ଭଲ ଘଣ୍ଟା ଲଗେଇଲେ ନା।
ଦେଖନ୍ତୁ, ପୁଣି ଚିରା ହେଲା ଆଉ ଗୋଟେ।
ଗୋଟେ ଚିରିବାକୁ ତିନି ତିନିଟା ଚିରି ପଡ଼ିବ।
ପୁରା ସାଇଜରେ ଝଡ଼ା ହେଇକି କଇଁଚିରେ କଟା ହେଉଛି ମସଲାଟାକୁ। ତାପରେ ଚିରି ଦେଉଛନ୍ତି କବଳା ଭଳିଆ। କଡ଼େଇ ଏବେ ପ୍ରସ୍ତୁତ ହେଇଗଲାଣି, ପାଣି ଗରମ।
ଗୋଟେ ଆଲୁ ଚାମଚ ଭଳିଆ ଏଇଠି ବଡ଼ ହେଲା।
ଦେଖନ୍ତୁ, ଏଇ ଭାବରେ ଭାଙ୍ଗିକି ଗୁଣ୍ଡ କରିକି ପକେଇଦେବେ। ରାଗ ଯେତିକି ଥିବ ଏଇଠି ସାରିଦେବେ। ଟାକ୍ ଟାକ୍ କରିକି ଭାଙ୍ଗିବେ। ପୁଣି ଆଉ ଥରେ ଭଙ୍ଗା ହେଲା।
ଏମିତି ଭାଙ୍ଗିଲେ, ଆମେ ଭାଙ୍ଗୁନି, ଆମକୁ ଟେଷ୍ଟ ଲାଗିବ। ନ ଭାଙ୍ଗିଲେ ବେଶୀ ମିନିଟ୍ ଲାଗିବ।
ମ୍ୟାଗି ପ୍ରସ୍ତୁତ।
ସାର୍, ମ୍ୟାଗି କମ୍ପାନୀ ଏତେ ଖରାପ, କହୁଛି 2 ମିନିଟ୍ସର ନୁଡଲ୍ସ ଲାଗେ 4 ମିନିଟ୍।
ଆମେ କଞ୍ଚାକୁ ବି ଛାଡ଼ିବେନି।
ପୁରା ଜରିକୁ ଝାଡ଼ିକି ପଇସା ବସୁଲ ପର୍ଯ୍ୟନ୍ତ ଜରି ଝଡ଼ା ହବ। ଜରି ବି ପକେଇଦେଲେଣି। ଦେଖାଯାଉ କ'ଣ ହେଉଛି ମ୍ୟାଗିରେ।
ପାଣି ଦିଅ, ପାଣି।
ଚାଲିଛି ବ୍ଲଗ୍। ଯଦି ପାଣି କମିଗଲା, ଆଉ ଥରେ ପାଣି ଦେଇପାରିବେ। ଅବିକା ରୋଷେଇ ନନା ଆମର କ୍ରିଷ୍ଣା ବାବୁ।
ପାଣି କଢ଼ା ବି ହବ, ଏତେ ପାଣି କିଏ ଖାଇବ? ପାଣି କଢ଼ା ହୋଇ ସିଝିଲା ପରେ।
ଦେଖନ୍ତୁ, ସିଝିବ ଏଇଟା କ'ଣ?
ଯେତେବେଳେ ଏଇଟା ଟିକେ ମାନେ ସିଝିବାକୁ ଆସିବ, ଏମିତି ଧଳା ଧଳା ହେଇଯିବ, ତାକୁ କରିଦେବେ ସିମ୍। ସିମ୍ ତ କରିବେନି, ନର୍ମାଲ।
ସବୁ ଯାକ ପ୍ରସ୍ତୁତ ହେଲା।
ଖାଏ ରାଗ ଖାଉ ଭଲରେ ପକା।
ମସଲା ଢଳା ଚାଲିଛି।
ପଡ଼ିଛି ସବୁ ଭଲରେ।
ଧୀରେ ପକେଇବୁ।
ଆଉ ଜଣେ ଢାଳୁଛି, ଢାଳିଯିବ ତଳେ।
ଧୀରେ ପକେଇବୁ।
ଆପଣ ଘାଣ୍ଟନ୍ତୁ, ପୋଡ଼ିଯିବ ନହେଲେ ମସଲା।
ହଁ, ସେ ପୋଡ଼।
ଦେଖନ୍ତୁ, ମୋ ଭାଇ ଅବିକା ଚାଲିଲେ ଟାକ୍ ଟାକ୍ କରିବା ପାଇଁ।
ଆଇଫୋନ୍ କିଣିବାକୁ ଯାଉ, 30 ଟଙ୍କାର ଆଇଫୋନ୍ କିଣିବାକୁ।
ତାଙ୍କର ମ୍ୟାଗି ଫ୍ୟାଗି ବନା ସରିନି, ଆମେ ଚାଲିଲେ ଦୋକାନ। ଚଙ୍ଗୁ ବି ସାଇକେଲ ଧରି ଚାଲିଲେ। ମଙ୍ଗୁ ଭାଇ ପୁରା ସାଇକେଲ ନେଇକି ଫେରା ମୋମୋ ପାଇଁ। ସେ ଆଇସିଟା ମିଳିଲା 600-700 ଟଙ୍କା ଭିତରେ।
କରୁଛୁ ସବୁବେଳେ ତ ପିଛା। ଜମା।
600-700 ଟଙ୍କା ଭିତରେ ହେଇଯିବ।
ପିଛା।
ହଁ।
କିନ୍ତୁ ଲାଗେ ତ ନହେଇଥାଏ, ଗ୍ୟାପ୍ ଗ୍ୟାପ୍ ଦେଇକି ଆସିଛି।
ସେଇ ତ ମଝି ମଝିରେ ତମ ଆମ କାମଟା ଆଗକୁ କରୁନ।
ମେସିନ୍ଟା ବନ୍ଦ କରୁଛି, ପକେଇବ କାଟି କରିଦେବ। ଖାଇବନି?
ନାଇଁ, କ'ଣ କହିବ, ମୋ ଦାନ୍ତ ବିନ୍ଧୁଛି।
ବୋଉ ଡାକୁ ଯିବ ପାଇଁ। ତୁମେ ପଳେଇବ, ମୁଁ ପଳେଇବି ନା।
କହିବ, ମୁଁ ଯାଉଛି।
ସେ ତ ସାଙ୍ଗ ପାଇଁ ଆସିଛି।
ସେଇଥିପାଇଁ ଡାକିକି ଆଣିଥିଲି।
କାଇଁ ଭଲ ଲାଗେ, କ'ଣ କହୁଛୁ? ଏ ଗୋଟେ ଫୋନ୍ ଦୋକାନରେ, ମାର୍କେଟ କମ୍ପ୍ଲେକ୍ସରେ।
ମୁଁ ଦୁଇ ତିନିଟା କଣ କହୁଛି, ଆପଣ ଦୁଇ ତିନିଟା ଦୋକାନ କହିବି।
ମୁଁ ଶୁଭ ବୋଉକୁ ଜଗି ଜଗି ଆଇଲାନି, ମୁଁ ଶୁଭ ସହ ପଳେଇଛି ଏ ଦୋକାନ, ମାର୍କେଟ କମ୍ପ୍ଲେକ୍ସ। ମୁଁ ସେ ସିଧା ଆଗରେ ନା। ମୁଁ କହୁଛୁ କି ମୋ ବୋଉ ମତେ ଆଜି ଉଠେଇ ଫୋପାଡ଼ି ଦେବ, ଜେଜେ ଉଠେଇ ଫୋପାଡ଼ି ଦେବ ସବୁ। ମାନେ ମୁଁ ଘଣ୍ଟା ହେଲା ଠିଆ ହେଲି, କେହି ଆସିଲେନି। ମୁଁ ଯେମିତି ଆସିଲି, ସବୁ ଫୋନ୍ କରୁଛନ୍ତି, ଦେଖୁଛୁ?
ସେଟା ଚିନ୍ତା ଥାଏ କୁଆଡ଼େ ଗଲେ।
କାମରେ କ'ଣ?
ଚିନ୍ତା।
କେତେ ଚିନ୍ତା କରୁଛନ୍ତି ତମ ପାଇଁ ସେଇଟା।
ହ୍ୟାଲୋ, କହୁନୁ। ଏ ଫୋନ୍ ଦୋକାନକୁ ଆଇଥିବା।
ତ ଫୋନଟା ଏଇଠି।
ଫୋନ୍ଟା ଟିକେ ସଜାଡ଼ିବାକୁ। ମୋର ନାହିଁ, ଶୁଭ ଫୋନ୍ ସଜାଡ଼ିବାକୁ ମାର୍କେଟ କମ୍ପ୍ଲେକ୍ସ ଅଛି।
ଏଟା ଥରେ କ'ଣ କାମ ହେଇଥିଲା ବୋଧେ? କ'ଣ କାମ ହେଇଥିଲା ବୋଧେ?
ଯାଉଛି, ଯାଉଛି, 2 ମିନିଟ୍।
ଗ୍ଲାସ୍ ଆଉ କଭର ପକେଇଥିଲି।
ମୁଁ ଘଣ୍ଟାଏ କୋଉଠି ହେଲି।
ଏମିତି ମାଡ଼ ହେଇଛି, ଏଟା ପୁରା ଫାଟି ଯାଇଛି।
ଯାଉଛି, 2 ମିନିଟ୍, 2 ମିନିଟ୍ ଯାଉଛି ର।
ଦେଖ, ଫାଟି ଯାଇଛି।
ଭାଇ, ତମେ ଟିକେ ଜଲ୍ଦି କର ପ୍ଲିଜ୍। ମୋ ବୋଉ ତ ଗୋଟେ ମଣିଷ ପୁଣି ଅଛି ନା ନାହିଁ?
ଓ, ତୋର ଥିଲା ତ ମୁଁ ଛଡ଼ାଇଥିଲି।
ଯଦି ଗୋଟେ ଢୋକିନା ତ ମତେ ଯୋଉଟେ ଇନଷ୍ଟା ରିଲ୍ସ ଦେଖିଲି, ତ ମାକୁ କହିଲି, ତା ମା ଗୋଟେ ଚପଲ ପଡେ।
କଳି ଯୁଗରେ ତୁମେ ଶ୍ରେଷ୍ଠ ମଣିଷ, ବୋଉ ଦଉଛ।
ସବୁ ଆମେ ଡରୁ ବୋଧେ, ଜାଣିନ ବୋଉ ଡର।
ଦେଖନ୍ତୁ, ଏଇ ଲୋକ ବୋଉକୁ ଡରୁଛନ୍ତି।
ଆମେ ଡର।
ତମେ ବୋଉ ଡର ଜାଣିନ ତାହେଲେ ଆଉ।
ଟଣ୍ଟ ମାରି ମାରି ସେ ମାରିବ।
ଜୀବନ ନେଇଯିବେ।
ଆଜ୍ଞା, ସବୁ ରେକର୍ଡ଼ ହେଇଛି। ଫାଇନାଲି ଗାଇସ୍, ଦୋକାନ ଯାଇକି ଦୋକାନରୁ ଆସିଲି, ସବୁ କାମ ସରିଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍, तब तक के लिए ବାଏ ବାଏ।